ନମସ୍କାର, ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ କରୁଛି। ଆଜିର ଇଂଲିଶର ମକ୍ ଟେଷ୍ଟ ଯେଉଁ ଆମେ କରୁଛେ, ପାର୍ଟ 5 ଆଜି ଆମେ ଡିସ୍କସନ୍ କରିବା। ପ୍ରତ୍ୟେକ ପାର୍ଟରେ ଆମେ ଜାଣିଛେ, ଚାରିଟା ପାର୍ଟ ଅଲରେଡ଼ି ଡିସ୍କସନ୍ ହେଇସାରିଛି। ପ୍ରତ୍ୟେକ ପାର୍ଟରେ ଆମେ 20ଟା ଲେଖାଏଁ MCQ discussion କରୁଛେ, ଯେଉଁଟା ଆପଣମାନଙ୍କର PO exam ପାଇଁ ହେଲ୍ପଫୁଲ୍ ଦେବ। ଏଇ ଯେଉଁ 20ଟା MCQ କରୁଛି, 20ଟା MCQ ସରିଲା ପରେ ଆପଣମାନେ 20ଟାରୁ କେତେ ମାର୍କ ସ୍କୋର କରୁଛନ୍ତି ନିଶ୍ଚିନ୍ତ ଜଣାଇବେ। ଆଉ କ୍ଲାସ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ସେଥିରେ ଜଏନ୍ ହୁଅନ୍ତୁ ଆଉ କୁଇଜ୍ ଆଟେଣ୍ଡ କରନ୍ତୁ। ରାତି 9ଟାରେ ଆମର ପ୍ରତ୍ୟେକ ଦିନ ରାତି 9ଟାରେ କ'ଣ ହେଉଛି ନା କୁଇଜ୍ ହେଉଛି। ସେ କୁଇଜ୍ ଡେଲି ଆଟେଣ୍ଡ କରନ୍ତୁ ଆପଣମାନେ। ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର କ'ଣ ଅଛି। Would you like to have dash cup of tea? ଏଠି ପଚାରିଛି ପୁଟ୍ ଦ ଆର୍ଟିକିଲ୍। ଆମେ କେଉଁ ଆର୍ଟିକିଲ୍ ଏଠି ୟୁଜ୍ କରିବା? ଏ, ଆନ୍, ଦି ନା no article? Would you like, ଦେଖ, ଟି ଗୋଟେ ପିଲେ କ'ଣ ନା ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍କୁ ଆମେ କାଉଣ୍ଟେବୁଲ୍ କେମିତି କରିପାରିବା? ତା ପୂର୍ବରୁ ଆମେ କିଛି ୱାର୍ଡ଼ସ୍ ବସାଉଥିଲେ। ଟି ପୂର୍ବରୁ ଯଦି ଆମେ ଏ କପ୍ ଅଫ୍ ଟି ଲେଖିଦେବା, ତ ଗୋଟିଏ କପ୍ ଚାହାକୁ ବୁଝାଉଛି। ଏ କପ୍ ଅଫ୍ ଟି ଗୋଟେ କାଉଣ୍ଟେବୁଲ୍ ହେଲା। ତ କପ୍ କ'ଣ ହେଉଛି ଆମର? ଭାୱେଲ୍ ନା କନସୋନାଣ୍ଟ? କନସୋନାଣ୍ଟ। ତ କନସୋନାଣ୍ଟ, ତା ପୂର୍ବରୁ ଏ ବସିବ, ଆଉ ସେଠି ଆନ୍ ବସିବ ନାହିଁ। ତାହେଲେ ଏଇଟା ଆନ୍ସର୍ କ'ଣ ହେଇଯିବ? Option A. Would you like to have a cup of tea? ବୁଝିହେଲା? ଅପସନ୍ ଏ ହେଇଯିବ ଆନ୍ସର୍। ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଆର PDF share କରିଦେବି। ଆପଣମାନଙ୍କର 100 କ୍ୱେଶ୍ଚନ୍ ହେଇସାରିଲା ପରେ ମୁଁ ଆପଣମାନଙ୍କର PDF share କରିଦେବି। କ'ଣ କ୍ୱେଶ୍ଚନ୍ ଦେଲା? The car was travelling at more than 90 miles dash hour when the accident happen. ଯେତେବେଳେ ଆକ୍ସିଡେଣ୍ଟ ହେଲା, କାର୍ଟା ସେତେବେଳେ କେତେ? 90 ମାଇଲ୍ସ ଏବଭ୍ କ'ଣ ପର୍ ଆୱାର ଯେଉଁଟା ରହେ ଘଣ୍ଟା ପ୍ରତି। ତ ପର୍ ତ ଏଇଠି ବସିପାରିବନି। ପର୍ ବଦଳରେ ଆମେ କ'ଣ ବସାଇ ପାରିବା? ଏ କିମ୍ବା ଆନ୍। କ'ଣ ବସେଇବା? ପର୍ ବଦଳରେ ଆମେ ଏ ବା ଆନ୍ ବସେଇବା। ତ ଏଠି ଆୱାର ଅଛି, ତ ଆୱାର ପାଇଁ ଆମେ କ'ଣ ବସେଇବା? ଆନ୍କୁ ପ୍ରିଫର କରିବା। ଅପସନ୍ ବି ହେଇଯିବ ଆନ୍ସର୍। ବୋଲେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସବୁ ଟପିକ୍ରୁ ଆମେ ମିକ୍ସ, ଯେତେ ବି ଆମର ପାଞ୍ଚଟା କରିସାରିଲେଣି, ସବୁ ଟପିକ୍ରୁ ଇଂଲିଶର ସେ ସିନୋନିମି, ଆଣ୍ଟୋନିମି ହଉ, ସ୍ପିଚ୍ ହଉ, ଭଏସ୍ ହଉ, ପ୍ରିପୋଜିସନ୍ ହଉ, ଆର୍ଟିକିଲ୍ ହଉ, ଏର ସବୁ ଟପିକ୍ରୁ ଯେଉଁମାନେ ଆଟେଣ୍ଡ କରୁଛନ୍ତି ନିଶ୍ଚିନ୍ତ ଦେଖିଥିବେ। ଆପଣମାନେ ବି ଯଦି ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରୁଛନ୍ତି, ଦେଖନ୍ତୁ, ଆପଣମାନେ ଜାଣିପାରିବେ ସବୁ ଟପିକ୍ରୁ ମିକ୍ସ ଆମର କ୍ୱେଶ୍ଚିନ୍ କରାଯାଉଛି। କ'ଣ ଦେଲା? The Prime Minister of Pakistan belongs. Belongs ପାଖରେ କ'ଣ ବସିବ ଏଠି ପ୍ରିପୋଜିସନ୍? ଅଫ୍, ୱିଥ୍, ଟୁ ନା ବାଏ? ଆମେ ବିଲଙ୍ଗସ୍ ପାଖରେ କ'ଣ ବସାଉ ନା belongs to. It belongs to me. ଏ ଜିନିଷ ବିଲଙ୍ଗସ୍ ପାଖରେ କ'ଣ ବସିବ ପ୍ରିପୋଜିସନ୍? ଫିକ୍ସড ନା ଟୁ ବସିବ? ଅପସନ୍ ସି ହେଇଯିବ ଆନ୍ସର୍ ବୋଲେ। ନେକ୍ସଟ ଦେଖିବା 84 କ୍ୱେଶ୍ଚିନ୍ କ'ଣ ଅଛି। She was born dash 1961. ଦେଖନ୍ତୁ, ଏଇ ଯେଉଁ ଡେଟ୍ ଅନୁଯାୟୀ ଆମର ଇନ୍ ଆଉ ଅନ୍ କେଉଁଠି ବସିବ। ପର୍ଟିକୁଲାର ଡେଟ୍ କିମ୍ବା ଡେ ଯଦି ଦେଇଥାନ୍ତା, ସେ ଜାଗାରେ ଆମେ ଅନ୍ ବସେଇଥାନ୍ତେ। କିନ୍ତୁ ଏଠି month name, year name, season name ଏମିତି ରହିବ ମାନେ ସେ ଜାଗାରେ ଇନ୍ ବସେଇବା। ତ ଏଠି 1961 ଅଛି, ଗୋଟେ ଇୟର୍ ଦେଲା, ତ ଏଇଠି ଆମେ କ'ଣ ବସେଇବା? ଇନ୍ ବସେଇବା। ଯଦି ଏଇଠି ଡେଟ୍ ଦେଇ ଦେଇଥାନ୍ତା 5 ଅକ୍ଟୋବର କି 6 ଅକ୍ଟୋବର କି 25, ସେ ଜାଗାରେ ଆମେ ଅନ୍ ବସେଇଥାନ୍ତେ। ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? She was born in 1961. Next ଦେଖିବା 85 କ୍ୱେଶ୍ଚିନ୍ କ'ଣ। Come over dash have dinner. ଏଠି କ'ଣ ପ୍ରିପୋଜିସନ୍ ଆସିବ? Come over about have dinner, in have dinner ନା ଅଫ୍ have dinner ନା ଟୁ have dinner? କ'ଣ ହେଇଯିବ? Come over to have dinner. Dinner କରିବା ପାଇଁ ଆସିବା ପାଇଁ କହିଲେ। ଓକେ, ନେକ୍ସଟ ଦେଖିବା। To drink like a fish, ତାର ମାନେ ଇଡ଼ିୟମ୍ ଫ୍ରେଜେସ୍, ଇଡ଼ିୟମ୍ ଫ୍ରେଜେସ୍ର ମାନେ ପଚାରିଛି। ଏଇ ଯେଉଁ ଇଡ଼ିୟମ୍ ଫ୍ରେଜେସ୍ ଦେଇଛି କ'ଣ ନା to drink like a fish, ମାଛ ଭଳି ଡ୍ରିଙ୍କ କରିବା, ପିଇବା। ମାଛ ସବୁବେଳେ ଗାଲିରେ ତାର ଚାଲିଛି ନା ନାହିଁ ପିଇବା। ତ ତାର ମାନେ କ'ଣ ହେଇଯିବ ନା ଟୁ ଡ୍ରିଙ୍କ ଲିଟିଲ୍ ନା ଟୁ ଡ୍ରିଙ୍କ ଆଲୋନ୍ ନା ଟୁ ବି ଏ ଡ୍ରଙ୍କାନ୍ ନା to drink in the company of others. ମାଛ ଯେହେତୁ ସବୁବେଳେ ଆମର କ'ଣ କଲା, ସେ ନିଶ୍ୱାସ ନେଲେ ପିଇଲା, ତ ସେ ଜାଗାରେ ହେଇଯିବ କ'ଣ ଆନ୍ସର୍ ନା ଟୁ ବି ଏ ଡ୍ରଙ୍କାନ୍। କି ଆମର ମଦୁଆମାନେ ସବୁବେଳେ ପିଇଲେ ନା ନାହିଁ, ତ ସେଇଟା ହେଇଯିବ ଆନ୍ସର୍ ଅପସନ୍ ସି।
ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ପିଲେ? Find out the whether there is any grammatical error in the below sentence. ତଳେ ଗୋଟେ ସେଣ୍ଟେନ୍ସ ଦେଇଛି, ସିଏ କହିଛି ପିଲେ କ'ଣ ଆ ଦେହରେ କେଉଁଠି ଏରର ଦେଇଛି ଗ୍ରାମାଟିକାଲି, ସେଇ ଫାଇଣ୍ଡ କରିବା। We never thought that Mahesh is oldest than. ଦେଖ ପିଲେ, ଓଲ୍ଡେଷ୍ଟ ତା ପାଖରେ ଦ୍ୟାନ୍ ବସିଛି। ଏଇଠି ଗୋଟେ ଶୁଣିବା ପାଇଁ ଅକ୍ୱାର୍ଡ଼ ଲାଗୁଛି ନା ନାହିଁ? ହଁ, ଲାଗୁଛି। ଆମେ କ'ଣ ଓଲ୍ଡେଷ୍ଟ ବସିଥିଲେ ତା ପୂର୍ବରୁ ଆର୍ଟିକଲ୍ ଦି ବସିଥାନ୍ତା, ନହେଲେ ଦ୍ୟାନ୍ ଅଛି ମାନେ ତା ପୂର୍ବରୁ ଓଲ୍ଡର ବସିଥାନ୍ତା, ନା କି ଓଲ୍ଡେଷ୍ଟ ହେଇଥାନ୍ତା। ତାହେଲେ ଏଇଟା ଆମେ ଭୁଲ ପାଇଗଲେ। ତ ଏଠି ଦୁଇଟା ଜାଗାରେ ତ ଭୁଲ ହେଇପାରିବନି, ଗୋଟେ ଜାଗାରେ ମହେଶ ଇଜ୍ କ'ଣ older than the other players, ଅନ୍ୟ ପ୍ଲେୟାରମାନଙ୍କ ଠାରୁ ଦ୍ୟାନ୍ ହେଇଗଲା, ଏଇଠି ବସିଲା। ଏଇଟା ଓଲ୍ଡେଷ୍ଟ ନ ବସି କ'ଣ ହେଇଯିବ? ଓଲ୍ଡର। ତାହେଲେ କେଉଁ ପାର୍ଟରେ ଭୁଲ ଅଛି? ଓଲ୍ଡେଷ୍ଟ ଦ୍ୟାନ୍ ଅଦର୍ସ, ଏଇ ସି ପାର୍ଟଟା ଆପଣଙ୍କର ଭୁଲ ଅଛି। ବୁଝିଲା? ଦେଖିବା next question. That which cannot be avoided, one word substitution. One word substitution. One word substitution ବେଲେ ଗୋଟେ ୱାର୍ଡ଼ ଆମେ ଲେଖିବାକୁ କ'ଣ ଲେଖିବା? ଯେଉଁ ଜିନିଷଟା ଆମେ ଆଭଏଡ଼ କରିପାରିବାନି ତାକୁ କ'ଣ କହିବା? ଇନଏଭିଟେବଲ୍ସ, ଇନରିପେୟାରେବୁଲ୍। ରିପେୟାରେବୁଲ୍ ମାନେ କ'ଣ? ଯେଉଁଟାକୁ ଆମେ ରିପେୟାର କରିପାରିବାନି। ଇନକମ୍ପେୟାରେବୁଲ୍ ନା ଇନଡିସ୍ପ୍ୟୁଟେବୁଲ୍? କ'ଣ ହେଇଯିବ? ଆନ୍ସର୍ ହେଇଯିବ ଇନହେବିଟେବୁଲ୍। ଇନହେବିଟେବୁଲ୍ ଏଇଟା ହେଉଛି ଯେଉଁଟାକୁ ଆମେ ଆଭଏଡ଼ କରିପାରିବା ନାହିଁ। ନେକ୍ସଟ ପିଲେ ଦେଖିବା 89 କ'ଣ ଅଛି। Children make a noise. ଆଉ କ'ଣ କରିବା? ଭଏସ୍ ଚେଞ୍ଜ କରିବାକୁ କହିଛି। କ'ଣ କରିବା ଆମେ? ଭଏସ୍ ଚେଞ୍ଜ କରିବା। ତ ପିଲାମାନେ ନଏଜ୍ ତିଆରି କଲେ, ତାହେଲେ ନଏଜ୍ ପିଲାମାନଙ୍କ ଦ୍ୱାରା ହେଲା, ତାହେଲେ କ'ଣ ହେଇଯିବ? ଦେଖ, ମେକ୍ ଯେଉଁ ୱାର୍ଡ଼ଟା ରହିଲା ଭର୍ବ, ସେଇଟା କେଉଁଥିରେ ଅଛି? ପ୍ରେଜେଣ୍ଟରେ। ତ ଅପସନ୍ରେ ଅପସନ୍ ଏ ଆଉ ସି ଦୁଇଟା ଯାକ ପାଷ୍ଟ ଆସିଛି ଭର୍ବ, କସ୍ମିନ ଆନ୍ସର୍ ହେବ ନାହିଁ। ଏବେ ଦେଖିବା ସି ଆଉ ଯେଉଁ ବି ଆଉ ଡି ମଧ୍ୟରେ କିଏ ହେବ। ଦେଖନ୍ତୁ, ଏଇ ଯେଉଁ ୱାର୍ଡ଼ ବିଙ୍ଗ ଲେଖା ହେଇଛି, ଏଇ ୱାର୍ଡ଼ ବିଙ୍ଗ କେତେବେଳେ ବସିବ କହିଥିଲି? ଯଦି ଭର୍ବରେ ING ଥିବ ଏଥିରେ, ସେଠି ୱାର୍ଡ଼ ବିଙ୍ଗ ବସିବ। ତାହେଲେ ଏଠି ତ ଭର୍ବରେ ING ନାହିଁ, ଅପସନ୍ କଟିଗଲା। ଆନ୍ସର୍ ହେଲା option B, noise is made by children. Okay, next ଦେଖିବା 90 ନମ୍ବର କ୍ୱେଶ୍ଚିନ୍। ଅପସନ୍ ଏଲିମିନେଟ୍ କରିକି ଆପଣମାନେ ଇଜିଲି କରିପାରିବେ। ବାରମ୍ବାର ମୁଁ କହୁଛି, ଯେତେ ଥର ବି କ୍ଲାସ୍ କରୁଛି ଇଂଲିଶର, ଆପଣଙ୍କୁ ଇଜିଲି କହୁଛି। ଏଇଟା 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଆଶା କରୁଛି 10 ନମ୍ବରକୁ ପାଖାପାଖି 9 ଏବଭ ଆପଣମାନଙ୍କର ରହିଥିବ। ଦେଖିବା କ'ଣ ରହୁଛି। Who gave you permission to enter? କିଏ ତୁମକୁ ପରମିସନ୍ ଦେଲା ଏଣ୍ଟ୍ରି କରିବା ପାଇଁ? ଦେଖ, ହୁ ଜାଗାରେ ଯେତେବେଳେ ଆମକୁ ଆକୁ ବି ସେଇ ଭଏସ୍ ଚେଞ୍ଜ ପାସିଭ୍ କରିବା, ତ ହୁ ବଦଳରେ ସେଇଟା କ'ଣ ହେଇଯିବ? ବାଇ ହୁମ୍। ବାଇ ହୁମ୍ ତ ସବୁ ଜାଗାରେ ଅଛି, ଗେଭ୍ ଅଛି, ପାଷ୍ଟ ଅଛି, ତା ପାଇଁ ଭର୍ବ ପାଷ୍ଟ ବସିବ। ତାହେଲେ ଭର୍ବ ତ ସବୁ ଜାଗାରେ ପାଷ୍ଟ ଅଛି, ଠିକ୍ ଅଛି। ୟୁ ଅଛି, ତ ୟୁ ପାଖରେ କ'ଣ ବସିବ ପିଲେ? ୱାଜ୍ ନା ୱେୟାର? ତାହେଲେ ୱେୟାର ବସିଲା, ଅପସନ୍ ବି କଟିଗଲା, କାରଣ ସେଠି ୱାଜ୍ ଅଛି। ତ ବାଇ ହୁମ୍ କ୍ୱେଶ୍ଚିନ୍ ହେଇଛି। ଦେଖ, ବାଇ ହୁମ୍ ୱେୟାର, ଯେହେତୁ ୟୁ ଅଛି ତା ପାଇଁ ୱେୟାର ବସିଲା। ବାଇ ହୁମ୍ ୱେୟାର you କ'ଣ ଗିଭ୍, ଗିଭ୍ ଯେଉଁ ଭର୍ବ ଅଛି ତା ଥାର୍ଡ଼ ଫର୍ମ ହେଇଗଲା କ'ଣ? Give, gave, given. By whom were you given କ'ଣ? Permission to enter. ଏଇଟ ଅପସନ୍ ଏ ଦେଇଛି, by whom were you given. କିନ୍ତୁ ଏ ଜାଗାରେ ୱେୟାର ଗିଭେନ୍, ୱେୟାର ଗିଭେନ୍ ପୁଣି ୟୁ ତାପରେ ହେବ ନା, ଏଇଟା କ୍ୱେଶ୍ଚିନ୍ ଯେହେତୁ ଅଛି ଏଇଟା ଠିକ୍ ଲାଗୁନି। ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଦେଖିବା 91 କ୍ୱେଶ୍ଚିନ୍। ସେଇ ପାସିଭ୍ ବା ଭଏସ୍ ଚେଞ୍ଜରେ କ'ଣ? The boy has rung the bell. ବେଲ୍ଟି ବଜେଇଲା, ତ ଏଠି ଅବଜେକ୍ଟ କିଏ? ଦ ବେଲ୍। ହାଜ୍ ଅଛି, ବେଲ୍ ପାଖରେ ହାଜ୍ ବସିଲା, ଅପସନ୍ ବି ସି କଟିଗଲା। ଆମେ ଜାଣିଛେ ହାଜ୍ ପାଖରେ କ'ଣ ବସିବ? ବିନ୍ ବସିଲା, ତାପରେ verb third form has been. ଏଠି ବିଙ୍ଗ କାହିଁ ବସିଲା? ବସିବାର ନାହିଁ। ମୁଁ ବାରମ୍ବାର କହୁଛି, ବିଙ୍ଗ କେତେବେଳେ ବସିବ ପାସିଭ୍? ଯଦି ଆକ୍ଟିଭରେ ଭର୍ବରେ ING ଥିବ। ଏଠି କ'ଣ ଭର୍ବରେ ING ଅଛି? ନାହିଁ, ତାହେଲେ ଏଇଟା ବସିବାର ନାହିଁ। ଆନ୍ସର୍ ହେଲା ଅପସନ୍ ଏ, ଇଜିଲି। ନେକ୍ସଟ ଦେଖିବା 92।
I asked him, "Will you go to Agra tomorrow?" ମୁଁ ତାକୁ ପଚାରିଲି, ସେ ଆଗ୍ରା ଯିବ କି ଆସନ୍ତାକାଲି? ଏଠି ଆସ୍କଡ ମି ଲେଖିଲେ ହେବ, ନହେଲେ I said to him ଲେଖିଲେ ବି ଚଳିବ, ଠିକ୍ ଅଛି। ତ ଏଠି କୋଶ୍ଚିନ୍ ପଚାରିଛି ମାନେ ଆସ୍କଡ ଆମେ ଲେଖିଲେ I asked him, ସବୁ ଜାଗାରେ ଠିକ୍ ଅଛି। ଯେହେତୁ ଏଇଟା କୋଶ୍ଚିନ୍ ପଚାରିଛି, ଆମେ ଆଇଦର if ନହେଲେ ୱେଦର ବସେଇବା। ତ ୱେଦର ସବୁ ଜାଗାରେ ବସିଲା, କିନ୍ତୁ ଭଏସ୍ ଚେଞ୍ଜରେ କୋଶ୍ଚିନ୍ ଥିଲେ କୋଶ୍ଚିନ୍ ହେଉଥିଲା, କିନ୍ତୁ ସ୍ପିଚ୍ ଆକ୍ଟିଭ୍ ଭଏସ୍ ଯେଉଁ ଆମର କ'ଣ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରେ ସେ ଆଉ କୋଶ୍ଚିନ୍ ହେଇକି ରହିବ ନାହିଁ। ତ କୋଶ୍ଚିନ୍ ରହିବନି ମାନେ କେବେ ବି ଅକ୍ସିଲାରୀ ଭର୍ବ ଫାଷ୍ଟ ରହିବନି। ରହିବ କି? ରହିବନି। ତ ଇଏ ପାଷ୍ଟ ଅଛି ମାନେ ଇଏ ବି ପାଷ୍ଟ ରହିବ, ପ୍ରେଜେଣ୍ଟ କଟିଗଲା। କାହାକୁ ପଚାରିଲା ସେ? ତାକୁ ପଚାରିଲା ମାନେ ସେ ଯିବ। କିଏ ଯିବ? ହିମ୍। ହିମ୍ର କିଏ ହେଇଯିବ? ହି ହେଇଯିବ। I asked him, ମୁଁ ତାକୁ ପଚାରିଲି, whether he would go to Agra tomorrow. Tomorrow ବଦଳରେ କ'ଣ ହେଇଗଲା? Next day. Answer B. ନାଇଁ କି ଏଠି I ଦେଇଛି, ସେ ମୋତେ ପଚାରିଛି ମୁଁ ଯିବି, ମୁଁ ତାକୁ ପଚାରିଲି, I asked, ମୁଁ ତାକୁ ପଚାରିଲି ମୁଁ ଯିବା କଥା ନା ତୁମେ ଯିବା କଥା ନା। ଯେହେତୁ ଏଠି ସବଜେକ୍ଟ କିଏ ଅଛି ଅବଜେକ୍ଟ ଆକାରରେ? ହିମ୍। ହିମ୍ ବଦଳରେ ହି ବସିଲା। 93 ଦେଖିବା। You said to me she is my sister. ସେ ମୋତେ କହିଲା, ତୁମେ ମୋତେ କହିଲ ସେ ମୋ ଭଉଣୀ। ତ କ'ଣ ହେବ? ସେ ମୋତେ କହିଲା, you said to me ଲେଖ, ନହେଲେ ଟୋଲ୍ଡ ମି ଲେଖ, ଠିକ୍ ଅଛି। You told ମି କ'ଣ? That ମୋତେ କ'ଣ କହିଲ? ସି ପ୍ରେଜେଣ୍ଟ ଅଛି ଏଠି, ପାଷ୍ଟ ହେଇଯିବ। ସି ୱାଜ୍ କାହାର? ମାଇ। ମାଇ ଯେ କାହାକୁ ବୁଝାଉଛି? ୟୁକୁ। She was your sister. ତୁମେ ମୋତେ କହିଲ କି ସେ ତୁମ ଭଉଣୀ। You told me that she was your sister, ନା କି ମାଇ ସିଷ୍ଟର। ନେକ୍ସଟ ଦେଖିବା ଅପୋଜିଟ୍ ୱାର୍ଡ଼ ମଡ଼ର୍ଣ୍ଣ। ମଡ଼ର୍ଣ୍ଣର ଅପୋଜିଟ୍ ୱାର୍ଡ଼ ବା antonyms up to date. Update ମାନେ କ'ଣ? ସେ ବି ସେ ମଡ଼ର୍ଣ୍ଣ। ରିସେଣ୍ଟ ବି ମଡ଼ର୍ଣ୍ଣ। କାଷ୍ଟ ନୁହଁ, ସେଇଟା ହେଉଛି ଆନସିଏଣ୍ଟ ମାନେ ପୁରୁଣା। ଆନସିଏଣ୍ଟର ଅପୋଜିଟ୍ ୱାର୍ଡ଼ ମଡ଼ର୍ଣ୍ଣ। ନେକ୍ସଟ ଦେଖିବା find the correctly spelled words. କେଉଁ ୱାର୍ଡ଼ଟା ଠିକ୍ ଭାବରେ ସ୍ପେଲିଂ ହେଇକି ଅଛି? ଏକ୍ସେସିଭ୍। ତ ମୁଁ ବାରମ୍ବାର କହିଛି, ଯେତେବେଳେ ସ୍ପେଲିଂ ଟେଷ୍ଟ କରିବେ ଖାଲି ୱାର୍ଡ଼କୁ ଆଖି ପକାଇଦେବେ, କେଉଁ ୱାର୍ଡ଼ ଆପଣ ରଫ୍ରେ ଲେଖିକି ଲେଖିବେ। ଏକ୍ସେସିଭ୍, ଏକ୍ସେସିଭ୍ ହେଲେ କ'ଣ ଲେଖିବା? EXCESSIVE, excessive. କେଉଁଠି ଅଛି? EX, ଏଠି ଡବଲ୍ ଏକ୍ସ ଅଛି, ଏଠି ଡବଲ୍ ଏସ୍ ନାହିଁ, ଏଠି ଡବଲ୍ ସି ଆଇଲା। Option A, EXCESSIVE, excessive. Next ଦେଖିବା ପିଲା 96 question. Find out correctly spelled. ସେଇ କିଏ ଆଦରୁ କରେକ୍ଟଲି ବନାନ ହେଇଛି? ଫେଥଫୁଲି। ଦେଖନ୍ତୁ, ଫେଥଫୁଲି ସ୍ପେଲିଂ କ'ଣ? FITHFULLY, କିନ୍ତୁ ସିଙ୍ଗିଲ୍ ଏଲ୍ ଅଛି, ଏଇଟା ଭୁଲ ଅଛି। ଟ୍ରୁଲି କ'ଣ ଲେଖିବା? You truly, LE ନାହିଁ, ଇଏ ବି ଭୁଲ ଅଛି। ଆଫେକ୍ସନାଲି, ଏଠି ଟି ବସିଯାଇଛି ଏକ୍ସଟ୍ରା, ଭୁଲ ଅଛି। ତାହେଲେ ଏଠି ଠିକ୍ କିଏ? ସିନସିୟରଲି। କ'ଣ sincere? SINCERELY, sincerely. Sincerely ହିଁ ଠିକ୍ ଅଛି। ନେକ୍ସଟ ଦେଖିବା 97 question, sentence improvement. କ'ଣ ସେଣ୍ଟେନ୍ସ ଦେଇଛି? None of the guest were introduced to the bride. କେହି ବି ଗେଷ୍ଟ ଇଣ୍ଟ୍ରୋଡ୍ୟୁସ୍ କ'ଣ ହେଇନାହାନ୍ତି ବ୍ରାଇଡ୍ ପାଇଁ, ବରାବର। ତ ଏଠି କ'ଣ କରିବା? ଯେଉଁ ଅଣ୍ଡରଲାଇନ୍ ହେଇଛି ୱେୟାର ଇଣ୍ଟ୍ରୋଡ୍ୟୁସ୍ଡ, ତାକୁ ଆମେ କ'ଣ ଚେଞ୍ଜ କରିବା ନା ସେଇଟା ଠିକ୍ ଅଛି? ସେଇଠି ଇଣ୍ଟ୍ରୋଡ୍ୟୁସ୍ ଜାଗାରେ ଖାଲି ଇଣ୍ଟ୍ରୋଡ୍ୟୁସ୍ ରହିବ ନା ୱାଜ୍ ଇଣ୍ଟ୍ରୋଡ୍ୟୁସ୍ଡ ହେବ ନା have been introduce ନା ନୋ ଇମ୍ପ୍ରୁଭମେଣ୍ଟ? ମାନେ ଯାହା ଲେଖା ହେଇଛି ସେଣ୍ଟେନ୍ସ ଠିକ୍ ଅଛି। ଦେଖ, none of, each of, one of, ଏଇ ଜିନିଷ ବସିଲା ମାନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପୁରା ଡିଟେଲ୍ସ କ୍ଲାସ୍ ହେଇଛି, ଦେଖିବେ। ସେଠି କ'ଣ ବସିବ? ସବୁବେଳେ ପ୍ରେଜେଣ୍ଟ ହେବ, କ'ଣ ସିଙ୍ଗୁଲାର ହେବ। ତାହେଲେ ଏଠି ୱେୟାର ବସିଛି ତ ଭୁଲ ହେଇଗଲା। ସେଠି କ'ଣ ବସିବ? Option B, none of the guest was introduced, option B ହେଇଯିବ ଆନ୍ସର୍।
ନେକ୍ସଟ ଦେଖିବା 98 କ୍ୱେଶ୍ଚିନ୍। କ'ଣ ଦେଲା 98 question? Older people often stay at home. ଆଗକାଳ ଲୋକ ପ୍ରାୟ ଘରେ ରହନ୍ତି, ଆଣ୍ଡ ୱାଚ୍ ଟିଭି, ଟିଭି ଦେଖନ୍ତି। କାହିଁକି? Because it is cold and dark in winter. ଶୀତ ଦିନେ ସେମାନେ କ'ଣ ଥଣ୍ଡା ଲାଗେ, ଅନ୍ଧାର ହେଇଥାଏ, ସେଥିପାଇଁ ସେମାନେ ଘରେ ବସି ଦେଖନ୍ତି। ସେ କହିଛି ଏଇଟା ସେଲଡମ୍, ଫ୍ରିକ୍ୱେଣ୍ଟଲି ଦେଖନ୍ତି ନା ସମଟାଇମ୍ସ ଦେଖନ୍ତି ନା ଇମ୍ପ୍ରୁଭମେଣ୍ଟ। ଠିକ୍ ଅଛି, ବେଳେବେଳେ ଦେଖନ୍ତି। କ'ଣ ଓଲ୍ଡ ପିପୁଲ୍ ମାନେ, ଓଲ୍ଡର ପିପୁଲ୍ ମାନେ ସେମାନେ ଶୀତ ଦିନେ କ'ଣ କରିବେ? ଘରେ ରହିବେ। ତ ଏଇଟା ହେବନି। ଫ୍ରିକ୍ୱେଣ୍ଟଲି ବାରମ୍ବାର ଘରେ ରୁହନ୍ତି ନା। ସମଟାଇମ୍ସ ବେଳେବେଳେ ଘରେ ରୁହନ୍ତି, ଟିଭି ଦେଖନ୍ତି ନା। ଏଇଟା ଯେଉଁ no often, sorry, no improvement, କିଛି ଇମ୍ପ୍ରୁଭମେଣ୍ଟ ହେବନି, ମାନେ ଏଇଟା ଠିକ୍ ଅଛି। ଓଲ୍ଡର ପିପୁଲ୍ ଅଫନ୍ ଷ୍ଟେ, ଠିକ୍ ଅଛି ଏଇଟା। ନେକ୍ସଟ ଦେଖିବା 99 question. She never visits any zoo. ସେ କୌଣସି ଜୁ ଭିଜିଟ୍ କରେନି, because she is strong opponent of the idea of dash. Complete the sentence. Sentence complete କରିବା, କେଉଁଟା ଠିକ୍ ଲାଗୁଛି? ସେ କେବେ ଜୁ ଭିଜିଟ୍ କରେନି, କାହିଁକି? ସେ କାହାର ଅପୋଜିଟ୍, ଅପୋନେଣ୍ଟ ରହୁଛି ଆଇଡ଼ିଆ। କେଉଁ ଆଇଡ଼ିଆ ନା setting animals free into forest, animal ମାନଙ୍କୁ ଫରେଷ୍ଟରେ ଫ୍ରିଲି ଛାଡ଼ିବା। ତ ସେଇଟା ଜୁ କାହିଁ ଯିବ? ସମୟ ଯଦି ଫରେଷ୍ଟରେ ଛଡ଼ା ହେବ, ଜୁ ଆଉ ରହିବ କି ନା? Feeding the animals while others are watching. ଜୁରୁ ଯେତେବେଳେ ଅନ୍ୟମାନେ ଯେତେବେଳେ ଦେଖିବ, ସେ ଜୁକୁ ଆନିମଲ୍ ମାନଙ୍କୁ ଖୁଆଇବ, ସେଇଟା ସମ୍ଭବ ନୁହଁ, କାରଣ ହିଂସ୍ର ଜନ୍ତୁ ବି ଅଛନ୍ତି। ଏଇଟା ବି ଠିକ୍ ନୁହଁ। Watching the animals in their natural abode. Animal ମାନଙ୍କୁ ସେ କ'ଣ କରିବ? ତାଙ୍କର ନ୍ୟାଚୁରାଲ୍ ଆନିମଲ୍ ମାନେ ଯେଉଁଠି ଯେଉଁଠି ରହିବା କଥା ସେଠି ଦେଖିବାକୁ ସେ ପସନ୍ଦ କରିବ, ପସନ୍ଦ କରେ, ତାର ଅପୋଜିଟ୍ରେ ଅଛି ନା। Going out of the house on a holiday. ସେ କ'ଣ ପସନ୍ଦ କରେ? ହଲିଡେରେ ଘରୁ ବାହାରକୁ ଯିବା ପାଇଁ ନା। Holding the animals in the captivity of our joy. ଆମେ କ'ଣ କରିବା? ଆନିମଲ୍ ମାନଙ୍କୁ ଆମର ଜୟ ପାଇଁ ତାକୁ ହୋଲ୍ଡିଂ କରି ରଖିବା। ଏଇ ଗୋଟାକୁ ସେ, ଏଇ ଆଇଡ଼ିଆଟାକୁ ସେ କ'ଣ କରେ? ଅପୋନେଣ୍ଟ କରେ, ବିରୋଧ କରେ। ସେଥିପାଇଁ ସେ କେବେ ଜୁ ଭିଜିଟ୍ କରେନି। ଆନ୍ସର୍ ହେଇଯିବ ଅପସନ୍ ଏ। ଓକେ, ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଆପଣମାନଙ୍କର 20ଟା କ୍ୱେଶ୍ଚିନ୍ କେତେ ମାର୍କ ସ୍କୋର କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ଲାସ୍ଟା ଆପଣଙ୍କୁ ଯଦି ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କ'ଣ ଦେଇଛି? ରିଲେସନସିପ୍ 10, ରିଲେସନସିପ୍ ହେଲା କ'ଣ? ଡେସିମାଲ। 10ରୁ ଆମେ ଡେସିମାଲ ହେଲା। ସେମିତି ଏଇଟା କ'ଣ ହେବ? 7ର ସେପ୍ଟେଟ୍, 4ର କ୍ୱାରେଟ୍ ନା 2ର ବାଇନାରୀ ନା 5ର କ୍ୱାଇନ୍ସ। ତ 10 ଯେମିତି ଡେସିମାଲ ହେଇଗଲା, 10ରୁ ଦଶମିକ ରିଲେସନ୍, ସେମିତି 2ରୁ କ'ଣ ହେଇଯିବ? ବାଇନାରୀ। ଅପସନ୍ ସି ହେଇଯିବ ଆନ୍ସର୍। ତ ଇଏ ଥିଲା ଆଜିର 20ଟା କ୍ୱେଶ୍ଚିନ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.